ରାଜ୍ୟପାଳଙ୍କ ନବରଙ୍ଗପୁର ଗସ୍ତ। ରାଜ୍ୟପାଳ ପ୍ରଫେସର ଗଣେଶି ଲାଲ ଦିନିକିଆ ନବରଙ୍ଗପୁର ଗସ୍ତରେ ଆସି ସ୍ଥାନୀୟ ହିରଲୀ ସ୍ଥିତ ଏକଲବ୍ୟ ମଡେଲ ସ୍କୁଲର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏ ଅବସରରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ରାଜ୍ୟପାଳ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇ ଭାରତର ମହାନ ସଂସ୍କୃତି ଏବଂ ଓଡ଼ିଶାର ପରମ୍ପରା ବିଷୟରେ ଆଲୋଚନା କରିଥିଲେ। ଭାରତୀୟ ମହର୍ଷି ଏବଂ ବେଦ ଉପନିଷଦ ହିଁ ବିଶ୍ୱଗୁରୁ ସାଜି ବିଶ୍ୱକୁ ମାର୍ଗ ଦେଖାଇଛନ୍ତି ବୋଲି ମହାମହିମ ରାଜ୍ୟପାଳ କହିଥିଲେ। ଏଥିସହିତ ରାମାୟଣ ଏବଂ ମହାଭାରତର ଉଦାହରଣ ଦେଇ ଛାତ୍ରଛାତ୍ରୀଙ୍କୁ ଆଧ୍ୟାତ୍ମିକ ମାର୍ଗରେ ଯିବା ପାଇଁ ଉପଦେଶ ଦେଇଥିଲେ ରାଜ୍ୟପାଳ।
और विद्यार्थियों को गान प्रस्तुत किया। हमको आप लेकर आए मंच पर। ये ऐसा स्वागत और ऐसा नृत्य इस पूरी धरती पर या तो निधिवन में, वृंदावन में होता है। यहाँ का जहां माटी प्रति कम।
ନବରଙ୍ଗପୁରରୁ ମଧୁସୂଦନ ସାହୁଙ୍କ ସହିତ ସୁକାନ୍ତ ରଥଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।